ଗୃହ ତାର।
ନବଦ୍ୱୀପ ଶାନ୍ତିପୁରେ ବାସଗୃହ ତାର।
ତାଙ୍କ ପତ୍ନୀ ସତୀ ଦେବୀ ଅଟନ୍ତି ତ ଜାଣ।
ପତ୍ନୀ ସତୀ ଦେବୀ ଅଟନ୍ତି ତ ଜାଣ।
କିଛି ଦିନ ଅନ୍ତେ ହେଲେ ଗର୍ଭ ଆୟୋଜନ।
କିଛି ଦିନ ଅନ୍ତେ ହେଲେ ଗର୍ଭ ଆୟୋଜନ।
ଆଦ୍ୟ ମାସେ ମହାପ୍ରଭୁ ଜଳବିମ୍ବ ହେଲେ।
ଆଦ୍ୟ ମାସେ ମହାପ୍ରଭୁ ଜଳବିମ୍ବ ହେଲେ।
ଦ୍ୱିତୀୟ କମଳ ଚକ୍ରେ ମୁଦିଆ ରହିଲେ।
ଦ୍ୱିତୀୟ କମଳ ଚକ୍ରେ ମୁଦିଆ ରହିଲେ।
ତୃତୀୟ ମାସ ହେଲ ଅନଳ ବରନ।
ତୃତୀୟ ମାସ ହେଲ ଅନଳ ବରନ।
ଚତୁର୍ଥ ମାସ ହେଲ ପିଣ୍ଡ ସଞ୍ଚରଣ।
ଚତୁର୍ଥ ମାସ ହେଲ ପିଣ୍ଡ ସଞ୍ଚରଣ।
ପଞ୍ଚମେ ପଞ୍ଚ ପୁରାଣ ରୂପେର ଘଟଣ।
ପଞ୍ଚମେ ପଞ୍ଚ ପୁରାଣ ରୂପେ ଘଟଣ।
ଷଷ୍ଠରେ ବୈଧଳ ସୁଧା କରେ କିରଣ।
ଷଷ୍ଠରେ ବରଣ ସୁଧା କରେ କିରଣ।
ସପ୍ତ ମାସେ ମାଏର ଆଲସ୍ୟ କଳ ଅଙ୍ଗ।
ସପ୍ତ ମାସେ ମାଏର ଆଲସ୍ୟ କଳ ଅଙ୍ଗ।
ଅଷ୍ଟ ମାସେ ଉଛୁଳିଳ ପ୍ରେମର ତରଙ୍ଗ।
ଅଷ୍ଟ ମାସେ ଉଛୁଳିଳ ପ୍ରେମର ତରଙ୍ଗ।
ନବ ମାସ ନିଶିଦିନ ଉଦରେ ଭ୍ରମିଲ।
ନବ ମାସ ନିଶିଦିନ ଉଦରେ ଭ୍ରମିଲ।
10 ମାସ 10 ଦିନ ପୂରଣ ହୋଇଲା।
10 ମାସ 10 ଦିନ ପୂରଣ ହୋଇଲା।
ନହେଲେ ଜନମ ପ୍ରଭୁ ଶ୍ରୀ ସଚି ଦୁଲାଳ।
ନହେଲେ ଜନମ ପ୍ରଭୁ ସଚି ଦୁଲାଳ।
କ୍ରମେ କ୍ରମେ ତ୍ରୟୋଦଶ ମାସ ପୂର୍ଣ୍ଣ ହେଲା।
କ୍ରମେ କ୍ରମେ ତ୍ରୟୋଦଶ ମାସ ପୂର୍ଣ୍ଣ ହେଲା।
ସହି ନ ପାରନ୍ତି ମାତା ଗର୍ଭର କଷଣ।
ସହି ନ ପାରନ୍ତି ମାତା ଗର୍ଭର କଷଣ।
କୁମର ଭାବରେ ଥିଲେ ଦେବ ଭଗବାନ।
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 ସ୍ନାନ କରିବାକୁ ଶଚୀ ଗଙ୍ଗା ତୀରେ ଗଲା।
ସ୍ନାନ କରିବାକୁ ଶଚୀ ଗଙ୍ଗା ତୀରେ ଗଲା।
ଗର୍ଭଭାର କଷଣ ଯେ ସହି ନ ପାରିଲା।
ଗର୍ଭଭାର କଷଣ ଯେ ସହି ନ ପାରିଲା।
ନିମ୍ବ ବୃକ୍ଷ ମୂଳେ ବସି ଲୋଟନ୍ତି ଧରଣୀ।
ନିମ୍ବ ବୃକ୍ଷ ମୂଳେ ବସି ଲୋଟନ୍ତି ଧରଣୀ।
ତ୍ରୟୋଦଶ ମାସେ ଜନ୍ମ ହେଲେ ଗୌରମଣି।
ତ୍ରୟୋଦଶ